ଶ୍ମଶାନେ ସ୍ୱକୃତା ସ୍ମରହର ପିଶାଚ ସହଚରା ଚିତା ଭସ୍ମଲେପ ସ୍ରଗ୍ରପି ମୃକରୋଟି ପରିକର ଅମଙ୍ଗଲ୍ୟଶୀଳ ସ୍ତବ ଭବତୁ ନାମୈବ ମଖିଳଂ ତଥାପି ସ୍ମର୍ତୃଣାଂ ବରଦ ପରମ ମଙ୍ଗଳମସି। ଓଁ ନମଃ ଶିବାୟ। ପ୍ରିୟ ଶିବପ୍ରେମୀ, ହରଗୌରୀ ପ୍ରେମୀ ଜନତା ଜନାର୍ଦ୍ଦନ, ମୋର ମା ମାନେ, ଆପଣମାନଙ୍କର ଏ ଶ୍ରାବଣ ମାସ ସୋମବାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ବାର ବାର ଜୁହାର କରୁଛୁ। ଆପଣମାନେ ଯେଉଁ ଶିବ ନାମ ଉଚ୍ଚାରଣ କରନ୍ତି, ଶିବ କହିଲେ ମଙ୍ଗଳମୟ। ମହିମୁନ ସ୍ତୋତ୍ରରେ ବର୍ଣ୍ଣନା କରାଗଲା, ଏ ମଙ୍ଗଳମୟ ଠାକୁରଙ୍କର ଆସ୍ଥାନ ବାସସ୍ଥାନ ହେଉଛି ଶ୍ମଶାନ। ତାଙ୍କର ସହଚର ହେଲେ ଭୂତ ପ୍ରେତ ପିଶାଚ। ମଶାଣିର ପାଉଁଶ ଏ ଆଙ୍କ ପାଇଁ ହେଉଛି ବିଭୂତି। କଣ୍ଠରେ ଅନନ୍ତ, କଟିରେ ଅନନ୍ତ, ବାହୁରେ ଅନନ୍ତ, ଜଟାରେ ଅନନ୍ତ ନାଗମାଳ। ତାଙ୍କ କପାଳରେ ତ୍ରିନେତ୍ର ଶୋଭା ପାଏ। ଏ ସବ ଅମଙ୍ଗଳର ପ୍ରତୀକ। ଏସବୁ କୁତ୍ସିତ ପରିବେଶ ବୋଲି ଆପଣମାନେ ଯଦି କେହି ଅନୁଭବ କରୁଥାନ୍ତି, ଉଚିତ ଅନୁଭବ ଇଏ ନୁହେଁ। ସିଏ ନିଜେ ଏସବୁ ଅମଙ୍ଗଳ ବେଶକୁ ଧାରଣ କରିଥାଇ ପାରନ୍ତି, କିନ୍ତୁ ସେ ଜଗତର ମଙ୍ଗଳ ପ୍ରଦାନକାରୀ। ତା ପାଇଁ ବିଶ୍ୱବାସୀ ଶାନ୍ତିରେ ଅବସ୍ଥାନ କରନ୍ତି। ତେଣୁ ସେଇ ମଙ୍ଗଳମୟ ଶିବ, ବିଶ୍ୱର ମଙ୍ଗଳ ପ୍ରଦାନକାରୀ, ଏ ଶ୍ରାବଣ ମାସର ପବିତ୍ର ସୋମବାରରେ ସେଇ ମଙ୍ଗଳମୟ ଶିବ ତାଙ୍କର ଅର୍ଦ୍ଧାଙ୍ଗିନୀ ଗୌରୀଙ୍କ ପ୍ରୀତି ଅର୍ଥେ ଉଦ୍ଦେଶ୍ୟରେ ଆମେ ତାଙ୍କୁ ସଭକ୍ତି ପ୍ରଣାମ ଜ୍ଞାପନ କରିବା ଉଚିତ ହେବ। ସଜ୍ଜନ, ଆପଣମାନେ ଜାଣନ୍ତି ଏ ସୃଷ୍ଟିରେ ବ୍ରହ୍ମା, ବିଷ୍ଣୁ, ଶିବ ତିନୋଟି ବିଧାନ, ତିନୋଟି ମାର୍ଗ। ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା। ସଂହାର କହିଲେ ତ ଶେଷ, ଧ୍ୱଂସ। ତାହେଲେ ଇଏ ଯଦି ସଂହାରକର୍ତ୍ତା, ତାହେଲେ ଆକୁ ମଙ୍ଗଳମୟ ବୋଲି ଆଖ୍ୟା କାହିଁ ଦେବା? ନାଇଁ ଆଜ୍ଞା, ସଂହାର କେଉଁ ଅର୍ଥରେ ଗ୍ରହଣ କରାଯାଏ ଆମେ ସମ୍ୟକ ଆଲୋଚନା କରିବା, ଆଗକୁ ଯିବା। ଆମ ଶାସ୍ତ୍ରାଚାର, ଦେଶାଚାର, ଲୋକାଚାର ଏ ମଙ୍ଗଳମୟ ଶିବଙ୍କ ସମ୍ପର୍କରେ କ'ଣ କୁହନ୍ତି? ସୋମ କହିଲେ ଚନ୍ଦ୍ର, ଚନ୍ଦ୍ର ଯାହା ଶିରରେ ଅବସ୍ଥାନ କରନ୍ତି, ତାଙ୍କ ନାଁ ଚନ୍ଦ୍ରଚୂଡ଼। ସେଇ ମହାପ୍ରଭୁ ତାଙ୍କର ଏତେ ବିଶାଳ ହୃଦୟ, ଭକ୍ତ ସାଧୁମାନଙ୍କ ପାଇଁ ସେ ସବୁବେଳେ ନୀରବ ମୌନ ଭାବରେ ରହି ସମସ୍ତଙ୍କର ଶାନ୍ତି ବିଧାନ କରନ୍ତି। ଆମ ବର୍ଷକ 12 ମାସ, 12 ମାସରେ ଆସିଲା ବୈଶାଖ ଜ୍ୟେଷ୍ଠ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଏ ପ୍ରକୃତି ପୁରୁଷର ମିଳନ, ଶିବ ବିବାହ। ଆମ ସମ୍ବଲପୁରଠୁ ଆରମ୍ଭ କରି ଭାରତବର୍ଷରେ ଯେତେ ଶୈବପୀଠ ଅଛି, ବଡ଼ ଧୁମଧାମରେ ଶିବ ବିବାହ ଅନୁଷ୍ଠିତ ହୁଏ। ଭକ୍ତ ନିଜକୁ ସମର୍ପଣ କରିଦିଏ, କାରଣ ବାପ ବାହାର ଆମେ ଦେଖିନାହାନ୍ତି, କିନ୍ତୁ ଏଠି କୁହାଯାଉଛି ଯେ ଶିବ ଯଦି ଆମ ବାପା, ଗୌରୀ ଯଦି ଆମ ମା, ଆମ ବାପା ମାଆଙ୍କ ବାହାଘର ଆମେ କରୁଥାଇ। କେଡ଼େ ସୌଭାଗ୍ୟ କହିଲେ! ଶୀତଳ ଷଷ୍ଠୀରେ ଶିବ ବିବାହ ଅନୁଷ୍ଠିତ ହୋଇଗଲା। ଭକ୍ତ ନିଜକୁ ଝାସ ଦେଲା ଏ କାର୍ଯ୍ୟକ୍ରମରେ। ଆସିଲା ରଜ ପର୍ବ। ଏଇ ଧରିତ୍ରୀ ମାତା ରଜବତୀ ହେଲେ। ଆପଣମାନେ ଜାଣନ୍ତି, ଏ ବିଶ୍ୱରେ ମେଘ ବର୍ଷା କେବେ ହେଉ ବା ନ ହେଉ, ରଜ 3 ଦିନ ଯାକ ହେବ। ତାର କାରଣ ନା, ଯେତେବେଳେ ନାରୀ ତାର ମାସିକ ଧର୍ମ ଆସେ, ସିଏ ଜଳରେ ସ୍ନାନ କରେ। ତେଣୁ ଧରିତ୍ରୀ ମାତା ବସୁମତୀ ବର୍ଷରେ ଥରେ ତାର ମାସିକ ଧର୍ମ ନୁହେଁ, ଏଇଟା ବାର୍ଷିକ ଧର୍ମ। ଋତୁ ସ୍ନାନ କରେ ଧରିତ୍ରୀ ମାତା ବର୍ଷରେ ଥରେ। ତେଣୁ ସେ ରଜବତୀ ହୁଏ। ଏଇ ପର୍ବକୁ ପାଳନ କରିବା ପାଇଁ ଆମ ଓଡ଼ିଶାର ବହୁ ସ୍ଥାନରେ ଚୁଲି ଜଳେ ନା, ଜଳ କୂଅରୁ ଉତ୍ତୋଳନ କରାଯାଏ ନା। ରଜ ପୂର୍ବଦିନ ଗୋଟେ ପାଣି ବୁହା ଦିନ ଥାଏ। 3 ଦିନ ପାଇଁ ଯେତେ ଆମର ଆବଶ୍ୟକତା ଅଛି ଜଳ, ତାକୁ ସଂଗ୍ରହ କରି ରଖାଯାଇଥାଏ, ରନ୍ଧନ କରି ଖାଦ୍ୟ ସାଇତା ଯାଇଥାଏ। 3 ଦିନ ଧରି ବସୁମତୀ ଉପରେ ଚୁଲି ଜଳିବ ନାହିଁ ଏବଂ ବିଶେଷ କରି ଝିଅମାନେ ଖାଲି ପାଦରେ ବସୁମତୀ ଉପରେ ଚାଲିବେ ନାହିଁ 3 ଦିନ ଧରି। ରଜ 3 ଦିନ ଅନ୍ତେ ଆସେ ବସୁମତୀ ସ୍ନାନ। ସେଦିନ ନିଶ୍ଚିତ ଭାବରେ ବୃଷ୍ଟି ହେବ, ତା ନହେଲେ ମା ବସୁମତୀ ସ୍ନାନ କରିବ କିପରି? ଆମ ଘରେ ଝିଅମାନେ ରଜ ପାଳନ କରନ୍ତି ଏବଂ ବସୁମତୀ ସ୍ନାନ କରିବା ପାଇଁ ତତ୍ପର ହେଇ କଜଳ, ହଳଦୀ ଏସବୁ ଗୋଟେ ପିଢ଼ା ଉପରେ ନେଇ ଥୋଇ, ଶିଳପୁଆ ଥୋଇ, କ୍ଷୀର ଢାଳି ତାକୁ ସ୍ନାନ କରିଦିଅନ୍ତି। ଏ ପରମ୍ପରା, ଏଇ ସ୍ନାନ ବସୁମତୀ ଯେ କରେ, ବରଷା ଧାରା ଧରି ଝରି ଆସେ। ଆପଣମାନେ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ମାସ ଗୁଡ଼ିକର ନାଁ ଅଛି, ମେଷ, ବୃଷ, ମିଥୁନ, କର୍କଟ। ମିଥୁନ କହିଲେ ଆଷାଢ଼, କର୍କଟ କହିଲେ ଶ୍ରାବଣ। ଆଉ ଆମର ତ ଷଡ଼ ଋତୁ ପିଲା ଗାଆନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏଇ 2 ମାସରେ ବେଶୀ ବର୍ଷା ହୁଏ। ବସୁମତୀ ସ୍ନାନର ଅବ୍ୟବହିତ ପୂର୍ବରୁ, ରଜ 15 ଦିନ ପୂର୍ବରୁ ଇଏ ବିଶ୍ୱରେ ଯେତେ କୃଷି କାର୍ଯ୍ୟ କରାଯାଏ, ବିଶେଷ ଭାବରେ ଓଡ଼ିଶାରେ ଯେଉଁ ଧାନ ବୁଣାଯାଏ, ରଜ ପୂର୍ବରୁ ସବୁ ଧାନ ବୁଣା ଯାଇଥାଏ। ଯେମିତି ବର୍ଷା ଆରମ୍ଭ ହେଇଯାଏ, ସବୁ ଅଙ୍କୁରିତ ହୁଏ। ଆପଣମାନେ ଏମିତି ମନୋଲୋଭା ଆକର୍ଷଣୀୟ ଦୃଶ୍ୟ କେବେ ଦେଖିଛନ୍ତି? କ୍ଷେତ ବାଡ଼ିରେ ଧାନ ଯେତେବେଳେ ଗଜା ହୁଏ, କି ଧବଳିମା, ଲିଙ୍ଗ ସ୍ୱରୂପ ଅଙ୍କୁର ଗୁଡ଼ିକ ସବୁ ଶୋଭାୟମାନ ହୋଇଥାଏ। ତାକୁ କୃଷକ ଯେ ଦେଖି ଖୁସି ହୁଏ ସେତିକି ନୁହେଁ, କୃଷକ ଖୁସି ହେବା ସଙ୍ଗେ ସଙ୍ଗେ ପ୍ରକୃତିର ଏଇ ଅନିର୍ବଚନୀୟ ସୌନ୍ଦର୍ଯ୍ୟକୁ ଦେଖି ଭାବୁକ, ପ୍ରକୃତି ପ୍ରେମୀ, ସୌନ୍ଦର୍ଯ୍ୟ ପ୍ରେମୀ ବହୁତ ଆହ୍ଲାଦିତ ହୁଅନ୍ତି। ଏ ସଜ୍ଜନ, ମଞ୍ଜିଟିଏ ପୋତିଲେ, ଜଳ ଟୋପାଏ ନ ପାଇଲେ, ଆବଶ୍ୟକୀୟ ଉତ୍ତାପ ଆଲୋକ ନ ପାଇଲେ ଅଙ୍କୁର ସୃଷ୍ଟି ହୁଏ ନା। ଏ ପଦ୍ଧତିକି କୁହାଯାଏ ଅଙ୍କୁରୋଦ୍ଗମ। ତେଣୁ ଏଇ ଯେଉଁ ଅଙ୍କୁର ସବୁ ଆପଣ ଦେଖୁଛନ୍ତି, ଏ ସବୁ ଶିବଲିଙ୍ଗ ସ୍ୱରୂପ। ସତେ ଯେମିତି ଶିବ ଏମିତି ଆବିର୍ଭୂତ ହୋଇଛନ୍ତି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶିବ ଏ କ୍ଷେତ ବାଡ଼ିରେ ଆବିର୍ଭୂତ ହୋଇଛନ୍ତି। କର୍କଟ ମାସ, ଶ୍ରାବଣ ମାସ। କର୍କଟ କହିଲେ କଙ୍କଡ଼ା। କଙ୍କଡ଼ା ରହେ କେଉଁଠି? ଜଳରେ। ଆପଣମାନଙ୍କର ଫେରିଯାଆନ୍ତୁ ସେଇ ଅନନ୍ତ କାଳକୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଗୋଟାଏ ପାର୍ଶ୍ୱରେ ଦେବ, ଗୋଟାଏ ପାର୍ଶ୍ୱରେ ଦାନବ। ଖୁଆଦଣ୍ଡ ହେଉଛି ମନ୍ଦର ପର୍ବତ, ରଜୁ ହେଲା ଆପଣଙ୍କର ଅନନ୍ତ। ସମୁଦ୍ର ମନ୍ଥନ କରିବା ପାଇଁ ଲାଞ୍ଜ ପାର୍ଶ୍ୱ ଧରିବ କିଏ, ମୁଖ ପାର୍ଶ୍ୱ ଧରିବ କିଏ? ଦେବଦାନଙ୍କ ଭିତରେ ଚାଲିଲା ଆନ୍ଦୋଳନ। ଏଇ ଯେଉଁ ସାଗର ମନ୍ଥନ ହେଲା, ପୂର୍ବ ଦେବତା ହେଉଛନ୍ତି ଆପଣମାନଙ୍କର ଦାନବ କୂଳ ବଡ଼ ଭାଇ। ସେମାନେ କହିଲେ, ଆମେ ସାପ ଲାଞ୍ଜ ଧରିବୁନି, ଧଇଲେ ମୁଖ। ସମୁଦ୍ର ମନ୍ଥନ ହେଲା, ଆପଣମାନଙ୍କର ଲକ୍ଷ୍ମୀ, ପାରିଜାତ, ଐରାବତ, ଚନ୍ଦ୍ର ଇତ୍ୟାଦି 14 ବସ୍ତୁ ସାଗର ମନ୍ଥନ ଉଦ୍ଭବ ହେଲେ। ଶେଷରେ ବାହାରିଲା ହଳାହଳ ବିଷ। ହଳାହଳ ବିଷ, ଯେଉଁ ବିଷ ସ୍ପର୍ଶରେ, ପ୍ରଭାବରେ ଆମ ଜୀବନ ଦୀପ ଲିଭିଯାଏ। ଏଠି ବିଶ୍ୱ ଜୀବନ, ବିଶ୍ୱ ହେଇଯିବ ଗୋଟାଏ ଜୀବ ଜଗତ ରହିତ ଗୋଟାଏ ଗ୍ରହ ହେଇଯିବ।
ବିଷର ପ୍ରଭାବରେ, ବିଷର ଜ୍ୱାଳାରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ନୀଳକଣ୍ଠ ଆପଣମାନଙ୍କର ଦେବଦେବ ମହାଦେବ ସବୁବେଳେ ତ ଧ୍ୟାନସ୍ଥ। ଅଙ୍କାର ବିନ୍ଦୁ ସଂଯୁକ୍ତା ନିତ୍ୟ ଧ୍ୟାୟତେ ଯୋଗିନ, କାମଦାଙ୍ଗ ମୋକ୍ଷଦାଙ୍ଗ ଶୈବ ଓଙ୍କାରାୟ ନମୋ ନମ। ନମନ୍ତି ଋଷୟୋ ଦେବା ନମନ୍ତି ସ୍ପରସା ଗଣା, ନରା ନମନ୍ତି ଦେବେଶ ନକାରାୟ ନମୋ ନମୋ। ମହାଦେବ ମହାତ୍ମନ ମହାଧ୍ୟାନ ପରାୟଣ, ମହାପାପ ହର ଦେବ ମକାରାୟ ନମୋ ନମୋ। ଶିବସନ୍ତ ଜଗନ୍ନାଥ ଲୋକାନୁଗ୍ରହକାରକଂ, ଶିବମେକ ପଦ ନିତ୍ୟ ଶିକାରାୟ ନମୋ ନମୋ। ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ, ବାମ ଶକ୍ତି ଧର ଦେବ ବକାରାୟ ନମୋ ନମୋ। ୟତ୍ର ୟତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର, ଯୋଗୁରୁ ସର୍ବଦେବାୟ ୟକାରାୟ ନମୋ ନମୋ। ଓଂ ନମଃ ଶିବାୟ। ଶିବ ଷଡ଼ାକ୍ଷର, ଏଇ ଛଅଟି ଅକ୍ଷର ଓଂ ନମଃ ଶିବାୟ। ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ ଶ୍ଲୋକ, ଆକୁ ଶିବ ଷଡ଼ାକ୍ଷର କୁହାଯାଏ। ଶିବ ଷଡ଼ାକ୍ଷର ଶ୍ଲୋକ। ଆପଣ ଶିବ ମନ୍ଦିରକୁ ଯିବେ, କେତେବେଳେ ଯିବେ? ଆପଣଙ୍କର ଦେଶାଚାର ବହୁ କାରିକା ଏଥିପାଇଁ ଲେଖା ହେଇଛି। ଅସ୍ନାନେନ ଶିବଙ୍ଗ ଦୃଷ୍ଟ୍ୱା ଶୟନେଚୁ ଜନାର୍ଦ୍ଦନ, ଅର୍ଦ୍ଧରାତ୍ରେ ଦେବୀ ଗୃହେ ବଂଶନାଶ ଭବେତ ଧ୍ରୁବ। ଶିବ ମନ୍ଦିରକୁ ଆପଣ ଯିବେ, ଯଦି ଶିବ ପୂଜକ ପଣ୍ଡା ନନା ଶିବ ମନ୍ଦିର ସମାର୍ଜନା ପୂର୍ବକ ଶିବଙ୍କୁ ସ୍ନାନ କରାଇ ଦେଇନାହାନ୍ତି, ମନ୍ଦିରକୁ ଯିବେ ନାହିଁ। ଶିବ ଯେ ପର୍ଯ୍ୟନ୍ତ ସ୍ନାନ ସାରି ନାହାନ୍ତି, ଆପଣ ଯଦି ମନ୍ଦିରକୁ ଯାଆନ୍ତି, ଶୟନେଚୁ ଜନାର୍ଦ୍ଦନ, ଭଗବାନ ମାଧବଙ୍କର ପୂଜା ସରିଲା, ପହଡ଼ ପଡ଼ିଗଲା, ସେତେବେଳେ ଆପଣ ଦର୍ଶନ କରିବାକୁ ମନ୍ଦିରକୁ ଯିବେ ନାହିଁ। ଯଦି ଯାଆନ୍ତି, ଅର୍ଦ୍ଧରାତ୍ରେ ଦେବୀ ଗୃହେ, ନିଶା ଅର୍ଦ୍ଧରେ ତାରିଣୀ ମନ୍ଦିର, ଦୁର୍ଗା ମନ୍ଦିର, ଉମା ମନ୍ଦିର, କୌଣସି ଦେବୀ ମନ୍ଦିରରେ ଆପଣ ଅର୍ଦ୍ଧରାତ୍ରିରେ ପ୍ରବେଶ କରିବେ ନାହିଁ। ଯଦି ଏଇ ତିନି କଥାକୁ ନ ମାନି ଆପଣେଇ ନିଅନ୍ତି, ଶିବ ସ୍ନାନ ସାରିନାହାନ୍ତି ଦର୍ଶନ କଲେ, ଜନାର୍ଦ୍ଦନ ଶୟନ କରିଛନ୍ତି ପହଡ଼ ପଡ଼ିଛି ଦର୍ଶନ କଲେ, ରାତି ଅଧାରେ ଦେବୀ ମନ୍ଦିର ପହଡ଼ ପଡ଼ିଛି ଆପଣ ପ୍ରବେଶ କଲେ, ଆପଣ ତ ନାଶ ଯିବେ, ଆପଣଙ୍କ ବଂଶ ନାଶ ଯିବା ଥୟ। ତେଣୁ ହେ ସଜ୍ଜନ, ଆମ ପୂର୍ବାଚାର୍ଯ୍ୟମାନେ ଆମ ପାଇଁ ବହୁ ମାର୍ଗ ଉନ୍ମୋଚନ କରିଛନ୍ତି, ମାର୍ଗଦର୍ଶନ କରେଇଛନ୍ତି। ତେଣୁ ଯେଉଁ ତତ୍ତ୍ୱରେ ଆପଣ ଆସନ୍ତୁ, ଇଏ ସୃଷ୍ଟି ସର୍ବପ୍ରଥମେ ଜଳାର୍ଣ୍ଣବ ଥିଲା, ଜଳରୁ ଆମେ ସୃଷ୍ଟି। ଅନେକ କହନ୍ତି ସଦ୍ୟଜାତ ଶିଶୁ କୁହନ୍ତି ପାଣିହାଣ୍ଡି ଛୁଆ, ତା ମାଆର ଯେଉଁ ଜଠରରେ ଥିଲା ସେ ଗୋଟାଏ ଜଳ ଭାଣ୍ଡ ଭିତରେ ଥିଲା। ଆପଣଙ୍କର ଜଳ ବିନା ଇଏ ସୃଷ୍ଟି ଅସମ୍ଭବ। ଜଳର ଅନ୍ୟ ନାମ ହେଉଛି ଜୀବନ। ତେଣୁ ଆପଣ ଶିବ ମନ୍ଦିରକୁ ଗଲାବେଳେ ଜଳାଭିଷେକ କରିଥିବା ଉଚିତ ନା। ଆଜି ଶ୍ରାବଣ ମାସ, କର୍କଟ ମାସ, ଜଳର ମାସ। ବହୁ ଶୈବ ଶିବ ଭକ୍ତ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଜଳଭାର ଧରିଛନ୍ତି। ତାଙ୍କର ଏକ ସ୍ୱତନ୍ତ୍ର ନାମ କାଉଡ଼ିଆ। ତେଣୁ ଯେଉଁ କାଉଡ଼ିଆ ମାନେ ଜଳ ଲାଗି ପାଇଁ ଯାଆନ୍ତି, ରଙ୍ଗ ବେରଙ୍ଗର ପୋଷାକ ବେଶୀ ରାସ୍ତାରେ ଯାଉଥିଲା ବେଳେ ନାନା ପ୍ରକାର ଗୀତ ଗାଆନ୍ତି, ଧ୍ୱନି କରନ୍ତି, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଆଉ ତ ନାନା ପ୍ରକାର ଗୀତ ସବୁ ଗାଉଛନ୍ତି। ଧର୍ମ ନାମରେ ବ୍ୟଭିଚାର ନ ହେଉ। ରାସ୍ତାରେ କାଉଡ଼ିଆ ମାନେ ଯାଉଥିଲା ବେଳେ ତାଙ୍କର ଯେଉଁ ବେଶ, ଯେଉଁ ଆଚରଣ ରହିବା କଥା, ତାକୁ ସର୍ବାଦୌ ପାଳନୀୟ। କେତେକ ଜାଗାରେ ଏହାର ବ୍ୟତିକ୍ରମ ହେବାର ଗଣମାଧ୍ୟମ ମାନେ ପ୍ରଚାର କରନ୍ତି। ଆମେ ଆପତ୍ତି କରୁଛୁ, ଆମେ ଅନୁରୋଧ କରୁଛୁ, ଜଳ ଲାଗି ପାଇଁ ଯାଉଥିବା ହେ ଶିବପ୍ରେମୀ, ହେ ଶୈବ ବୃନ୍ଦ, ହେ ଭକ୍ତବୃନ୍ଦ, ହେ ମା, ହେ ବାପା, ଯିଏ ଜଳ ଲାଗି ପାଇଁ ଯାଉଛ, ଶିବ ହେଉଛନ୍ତି ଜଳପ୍ରିୟ।
ସେ ଯେଉଁ ସମୁଦ୍ର ମନ୍ଥନ କଥାକୁ ପୁଣି ଏଠାକୁ ଆଣିବା, ଯେଉଁ ବିଷଭକ୍ଷଣ କଲେ ସୃଷ୍ଟି ରକ୍ଷା ପାଇଁ, ଜୀବଜଗତକୁ ରକ୍ଷା ପାଇଁ ସାଗର ମନ୍ଥନର ସୃଷ୍ଟି ହେଇଥିବା ବିଷ, ଅନନ୍ତ ଯେଉଁ ବିଷ ଉଦ୍ଗୀରଣ କଲେ, ତାକୁ ଆକଣ୍ଠ ପାନ କଲେ। ଆମେ ବିଷ ସ୍ପର୍ଶରେ ଟିକିଏ ବିଷ ଆମ ଖାଦ୍ୟ ବିଷାକ୍ତ ହେଇଗଲେ ଆମର ଜୀବନ ରହୁନି, କିନ୍ତୁ ଏଇ ଯେଉଁ ହଳାହଳ ବିଷକୁ ପାନ କଲେ ଶମ୍ଭୋ, ସେ ବିଷ କଣ୍ଠରୁ ନିମ୍ନମୁଖୀ ହେଇନାହିଁ, ଉଦରକୁ ଯାଇନାହିଁ। ଶକ୍ତି ପରାକାଷ୍ଠା ତାଙ୍କର ଅହେତୁକି। ସେଇ କଣ୍ଠ ଭିତରେ ତାକୁ ସ୍ଥିର କରିଦେଲେ ବୋଲି ତାଙ୍କ କଣ୍ଠ ହେଇଗଲା ନୀଳବର୍ଣ୍ଣ। ଅନ୍ୟ ନାମ ହେଲା ପ୍ରଭୁଙ୍କର ନୀଳକଣ୍ଠ। ତାହେଲେ ବିଶ୍ୱର, ଜୀବଜଗତର, ଦେବଜଗତର, ଇଏ ସଚରାଚର ବ୍ରହ୍ମାଣ୍ଡର ହିତାକାଂକ୍ଷୀ ସେ ନା। ବିଷକୁ ପାନ କଲେ, ଏତେ ବିଷ ପାନ କଲେ, ଆମେ ତ ଟିକିଏ ବିଷ ପ୍ରଭାବରେ କେତେ ଇଞ୍ଜେକ୍ସନ୍ ଔଷଧ କେତେ କଥା ନେଉଛେ। ସିଏ କ'ଣ ଇଞ୍ଜେକ୍ସନ୍ ଔଷଧ ନେଇଥିଲେ? ଜଳ ଭିତରେ ସେ ଜଳାଶାୟୀ ହେଲେ। ତେଣୁ ପ୍ରଭୁଙ୍କୁ ଜଳାଭିଷେକ ଭାରି ଖୁସି ଲାଗେ। ଯେଉଁ ଭକ୍ତ ଯେତେ ସମ୍ଭାର ଆଣୁ, ଯେତେ ନୈବେଦ୍ୟ ସମ୍ଭାର ଆଣୁ, ସେଥିରେ ପ୍ରଭୁ ଯେତିକି ଖୁସି ହୁଅନ୍ତି ନାହିଁ, ଏଇ ଜଳ ଲାଗିରେ ପ୍ରଭୁ ଭାରି ଖୁସି ହୁଅନ୍ତି। ଭକ୍ତକୁ ବାଞ୍ଛା ପୂରଣ ଦିଗରେ ଇଏ ଶତମୁଖ ହୁଅନ୍ତି। ସେଇ ମହାପ୍ରଭୁ ଆମ ସମସ୍ତଙ୍କ ପାଇଁ, ଆମେ ଶ୍ରାବଣ ମାସଟି ଆମ ପାଇଁ ପୁଣ୍ୟ ମାସ। ଅନ୍ୟ ଅର୍ଥରେ ଶ୍ରାବଣ ମାସରେ କିଛି ପୁଣ୍ୟ କାର୍ଯ୍ୟ କରାଯାଏ ନାହିଁ। ଆମ ସମାଜରେ ବିବାହ ବ୍ରତ ସିନା ଶ୍ରାବଣ ମାସରେ ହୁଏ ନାହିଁ, କିନ୍ତୁ ଜଳାଭିଷେକ କରାଯାଏ। ସେଇ ଜଳ ଲାଗି ପାଇଁ ଆମେ ସର୍ବଦା ଚେଷ୍ଟିତ ହେବା। ଅନେକ ଶୈବ ଅଛନ୍ତି ଯେଉଁମାନଙ୍କର ସାମର୍ଥ୍ୟ ନାହିଁ କାଉଡ଼ି ଭାର ନେଇ ଶିବ ମନ୍ଦିରକୁ ଯାଇପାରିବେ, ସେମାନେ ମାନସିକ ସ୍ତରରେ ଜଳ ଲାଗି କରନ୍ତି। ସେ ସେଇଠି ଡାକନ୍ତି, କହନ୍ତି ପ୍ରଭୁ ଆପଣଙ୍କର ସ୍ୱରୂପ ମୋତେ ପ୍ରତୀୟମାନ ହେଉଛି, ମୋ ମାନସ ପଟଳରେ ନାଚି ଯାଉଛି। ଓଁ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁ କମିବେ ବନ୍ଧନା ମୃତ୍ୟେ ମୃକ୍ଷୀୟ ମାମୃତାତ୍। ଓଁ ନମ ଶିବାୟ, ଓଁ ନମ ଶିବାୟ। ଏଇ ଧ୍ୱନି ଆପଣ ମାନସିକ ସ୍ତରରେ ପ୍ରଭୁର ନାମ ଉଚ୍ଚାରଣ କରି ଜଳାଭିଷେକ କରିପାରିବେ। ଯେଉଁମାନେ ଅଥର୍ବ ଦିବ୍ୟାଙ୍ଗ ଶିବାଳୟକୁ ଯାଇପାରିବେ ନାହିଁ, ଇଏ ମଧ୍ୟ ମାନସ ଜଳ ଲାଗି। ତେଣୁ ହେ ସଜ୍ଜନ, ଶ୍ରାବଣ ମାସ ଆମ ପାଇଁ ପୁଣ୍ୟଦାୟୀ ହେଉ। ଶିବାଳୟରେ ପହଞ୍ଚି ପବିତ୍ର ପୀଠରେ ପଦାର୍ପଣ ପୂର୍ବକ ଆମେ ଜଳଲାଗି କରିବା ପାଇଁ ସେ ମାନସିକତା ଆମର ରହୁ। ଆମେ ସେଇ ଆଚରଣ ନେବା ଯାହା ପାଇଁ ସ୍ୱୟଂ ଶିବ ଆମ ପାଇଁ ଆବିର୍ଭୂତ ହେବେ। ପୁରାଣ ପୃଷ୍ଠାରେ ଶିବଙ୍କ କୃପା ଲାଭ କରିବା ପାଇଁ ବହୁ କାହାଣୀ ଅଛି। ଦାନବ କୂଳର ବାଣାସୁର, ଦାନବ କୂଳର ମହାପ୍ରତାପୀ ଦଶାନନ, ଏମାନଙ୍କର ଏତେ କୁପ୍ରକୃତି ଥାଇ ମଧ୍ୟ ଏମାନେ ଭଗବାନ ଶିବଙ୍କର ଶ୍ରଦ୍ଧାସ୍ପଦ ହୋଇପାରିଲେ, ଶିବଙ୍କୁ ପ୍ରଲୁବ୍ଧ କରିଦେଇପାରିଲେ। ଆପଣଙ୍କର ତ ସମୟ ଶେଷ ହେଇ ଆସିଲାଣି। ରାବଣକୃତ ଶିବ ତାଣ୍ଡବ ଖାଲି ପଦେ ପଢ଼ି ଦେଇଯିବା। ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା, ଜଟାକଟା ହସ ଭ୍ରମ ଭ୍ରମ ମଲିମ୍ପ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଦ୍ଧନି, ଡମ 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 ନିନାଦ ବଟବର୍ଦୟ ଚକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବ, ଧକ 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 ଲଲାଟ ପଟ ପାବକ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଓଁ ନମ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।